ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ: 5 ବର୍ଷ ପରେ କୋର୍ଟ ନିର୍ଦ୍ଦେଶକୁ ମାନିବେ ରାଜ୍ୟ ସରକାର। ସ୍ୱର୍ଗଦ୍ୱାର ମହାଶ୍ମଶାନରୁ ହଟିବ ବିଜୁବାବୁଙ୍କ ସମାଧି। ଉନ୍ନତିକରଣ ନିମନ୍ତେ 5 କୋଟି ମଞ୍ଜୁର। ଅନିଶ୍ଚିତତାରେ ଜବରଦଖଲ ଉଚ୍ଛେଦ। ନିର୍ମାଲ୍ୟ ପକ୍ଷରୁ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଲେ ରାଇମୋହନ। ଆସ୍ଥା ଓ ପବିତ୍ରତାର ବାତାବରଣରେ ପାଳିତ ହେଲା ବିହାରୀ ମହିଳାଙ୍କ ଛଟ୍ ପୂଜା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶେଷକୁ 5 ବର୍ଷ ପରେ ରାଜ୍ୟ ସରକାର ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ରାଜି ହୋଇଛନ୍ତି। 2014 ମସିହାରେ ପୁରୀ ଜିଲ୍ଲା କୋର୍ଟ ସ୍ୱର୍ଗଦ୍ୱାରର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ସ୍ମୃତିପୀଠକୁ ହଟାଇବାର ଆଦେଶ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱରସ୍ଥିତ ଲୋକସେବା ଭବନ ପରିସରରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ପୁରୀ ସ୍ୱର୍ଗଦ୍ୱାର ମହାଶ୍ମଶାନର ଉନ୍ନତି ସମ୍ପର୍କରେ ଆଲୋଚନା କରାଯାଇଛି। ଫନି ମହାବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ସ୍ୱର୍ଗଦ୍ୱାରର ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀ ପାଣ୍ଠିରୁ 5 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଏହାସହ ସ୍ୱର୍ଗଦ୍ୱାର ପରିସରରେ 1996 ମସିହାରୁ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମାଧିକୁ ହଟାଇବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ପୂର୍ବରୁ ଏହି ସମାଧିକୁ କେନ୍ଦ୍ର କରି ବାରମ୍ବାର ବିବାଦର ସୂତ୍ରପାତ ହୋଇଛି। ବିଜୁବାବୁଙ୍କ ମୃତ୍ୟୁ ପରେ 1996 ମସିହାରେ ସେହି ସ୍ମୃତିପୀଠକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିଲା। ହିନ୍ଦୁ ଧର୍ମର ଗୃହସ୍ଥ ବିଚାରରେ ସମାଧିର ସ୍ଥାନ ନାହିଁ। ବିଜୁବାବୁଙ୍କୁ କବର ନୁହେଁ, ଦାହ କରାଯାଇଥିବା ବେଳେ ସମାଧିର ଆବଶ୍ୟକତାକୁ ବିରୋଧ କରି 1999 ମସିହାରେ ଆଇନଜୀବୀ ରମେଶ ପ୍ରସାଦ ସିଂ, ବିକାଶ ଶତପଥୀ ଏବଂ ସାମାଜିକ କର୍ମୀ ଲକ୍ଷ୍ମୀନାରାୟଣ ତ୍ରିପାଠୀ ପୁରୀର ମାନ୍ୟବର ଜୁନିୟର ଡିଭିଜନ ସିଭିଲ ଜଜ୍ଙ୍କ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଉକ୍ତ ମାମଲାର ବିଚାର କରି ମାନ୍ୟବର କୋର୍ଟ 2014 ମସିହାରେ ସ୍ୱର୍ଗଦ୍ୱାର ମଧ୍ୟରେ ଥିବା ସମାଧି ନିର୍ମାଣକୁ ଅସିଦ୍ଧ ଘୋଷଣା କରିବା ସହ 3 ମାସ ମଧ୍ୟରେ ଭାଙ୍ଗିବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଆଦେଶ ଦେଇଥିଲେ। ସର୍ବସାଧାରଣ ସ୍ଥାନ ସହ ଲୋକମାନଙ୍କ ଭାବାବେଗ ସହ ଜଡ଼ିତ, ତେଣୁ ସ୍ୱର୍ଗଦ୍ୱାର ପରିସରରେ ସମାଧି ନିର୍ମାଣ ଅସିଦ୍ଧ ଅଟେ ବୋଲି ଆବେଦନକାରୀମାନେ ଦର୍ଶାଇଥିଲେ। ତେବେ କୋର୍ଟ ତାଙ୍କ ରାୟର ପୁନଃ ବିଚାର କରନ୍ତୁ ବୋଲି ଏକ ପିଟିସନ ଦାଖଲ ହୋଇଥିଲା ଓ ଏବେ ତାହା ବିଚାରାଧୀନ ଥିବା ଜଣାଯାଏ। ସ୍ୱର୍ଗଦ୍ୱାର ମହାଶ୍ମଶାନର ଉନ୍ନତି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଏପରି ନିଷ୍ପତ୍ତିକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଖୁସି ପ୍ରକଟ କରି ଶନିବାର ପୂର୍ବାହ୍ନରେ ସଚେତନ ନାଗରିକ ମଞ୍ଚର ଆବାହକ ଆଇନଜୀବୀ ପ୍ରସନ୍ନ କୁମାର ଦାସଙ୍କ ନେତୃତ୍ୱରେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସିଂହଦ୍ୱାର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ସଚେତନ ନାଗରିକ ମଞ୍ଚ ଓ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସ୍ୱର୍ଗଦ୍ୱାରର ମୁକ୍ତି ଦାବିରେ ବହୁଥର ବିକ୍ଷୋଭ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 5 କୋଟି ବ୍ୟୟ ଅଟକଳରେ ସ୍ୱର୍ଗଦ୍ୱାରର ଉନ୍ନତିକରଣ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲେ ମଧ୍ୟ ସ୍ୱର୍ଗଦ୍ୱାର ମହାଶ୍ମଶାନ ଜମିକୁ ଦଖଲ ଓ ଜବରଦଖଲ କରି ନିର୍ମିତ ହୋଇଥିବା ହୋଟେଲ ଓ ଅଟ୍ଟାଳିକାମାନଙ୍କୁ ହଟାଯିବ କି ନାହିଁ, ସେ ସମ୍ପର୍କରେ ସରକାର ଓ ପ୍ରଶାସନଙ୍କ ନୀରବତା ଆହୁରି ଅଧିକ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ସମେତ କିଛି ପ୍ରଭାବଶାଳୀ ଏହି ପବିତ୍ର ମଶାଣି ଜମିର ଜବରଦଖଲକାରୀଙ୍କ ମଧ୍ୟରେ ଥିବାବେଳେ ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତିଙ୍କ ନାମ ମଧ୍ୟ ଏହାର ଜବରଦଖଲକୁ କେନ୍ଦ୍ର କରି ସର୍ବଦା ଚର୍ଚ୍ଚାର ଘେରକୁ ଆସିଛି। ସମସ୍ତ ଜବରଦଖଲରୁ ମୁକ୍ତ ହେଲା ପରେ ସ୍ୱର୍ଗଦ୍ୱାର ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଏକ ବିଶ୍ୱସ୍ତରୀୟ ଶ୍ମଶାନରେ ପରିଣତ ହେବାର ଆଶା କରାଯାଉଛି।
ଜୟ ଜଗନ୍ନାଥ। ସ୍ୱର୍ଗଦ୍ୱାର ଲଢ଼େଇ ଯେଉଁ ଆମର 2016 ମସିହାରୁ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍, ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍, ନଗର ଉନ୍ନୟନ ସଚିବ, ନଗର ଉନ୍ନୟନ ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, RDC, ଯେ ସ୍ୱର୍ଗଦ୍ୱାର ଜବରଦଖଲ ହେଇଛି 1985 ମସିହାରେ ପରେ ତତ୍କାଳୀନ ପୁରୀର ଯିଏ ଚେୟାରମ୍ୟାନ୍ ଥିଲେ, ସେ ଶାଗ ମାଛ ଦରରେ ଦେଇ ଦେଇଛନ୍ତି, ହାତରେ ଲେଖିକିରି ସ୍ୱର୍ଗଦ୍ୱାରକୁ ଦେଇ ଦେଇଛନ୍ତି। ଏକରେ ଜାଗାରୁ ଏବେ 43 ଡିସିମିଲ ଜାଗା ମାତ୍ର ଅଛି ଶବଦାହ କରିବାକୁ। ତାକୁ ସମ୍ମାନ ଜଣାଇ, ଲୋକଙ୍କ ଭାବାବେଗକୁ ସମ୍ମାନ ଦେଇ ମୁଖ୍ୟମନ୍ତ୍ରୀ ଯେଉଁ କାଲି ଡିସିସନ୍ ନେଲେ ଯେ ସ୍ୱର୍ଗଦ୍ୱାର ଜବରଦଖଲ ହଟିବ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ରାଜ୍ୟବାସୀଙ୍କୁ, ସମଗ୍ର ଓଡ଼ିଆ ହିନ୍ଦୁମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। ଆଜି ଯାହା ବି ହେଇଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ ଇଚ୍ଛାରେ ଇଏ ହେଇଛି। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ସମଗ୍ର ଓଡ଼ିଆବାସୀଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପୁରୀର ଅନ୍ୟତମ ପ୍ରମୁଖ ସାଂସ୍କୃତିକ ସଂଗଠନ ନିର୍ମାଲ୍ୟ ପକ୍ଷରୁ ସମ୍ମାନ ପ୍ରଦାନ ସମାରୋହ ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଗୀତିକାର ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ ସମ୍ପାଦକ ବିଶ୍ୱନାଥ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସାଂସଦ ପିନାକୀ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି, ସଦାଶିବ ପରିସରର ପ୍ରଧାନ ଆଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ର, ଓଟିଭିର ଡିଜିଏମ୍ ଶ୍ୟାମାପ୍ରସାଦ ମିଶ୍ର ଏବଂ ବରିଷ୍ଠ ସେବକ ଭଗବାନ ସୁଆର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍ସବ କମିଟିର ଅଧ୍ୟକ୍ଷ କାଳୀପ୍ରସାଦ ନନ୍ଦ, ସାଂଗଠନିକ କମିଟି ଅଧ୍ୟକ୍ଷ ଚକ୍ରଧର ମହାପାତ୍ର, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଭୁଦତ୍ତ ସୁବୁଦ୍ଧି, ଉତ୍ସବର ସଂଯୋଜକ ପ୍ରୀତମ ଜଗଦେବ ଓ ଅଧ୍ୟାପକ ଦୁର୍ଗାଦାସ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ଭରତ କୁମାର ନାୟକ ଏବଂ ପୁଲିନ ବିହାରୀ ଆଚାର୍ଯ୍ୟ ମଧ୍ୟ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ।
ନିଜର ବକ୍ତବ୍ୟରେ ଅତିଥିଗଣ ଉତ୍କଳର ସାଂସ୍କୃତିକ ରାଜଧାନୀ ଶ୍ରୀକ୍ଷେତ୍ରର ସାଂସ୍କୃତିକ ଭାବଧାରାକୁ ଗତିଶୀଳ କରି ରଖିଥିବା କାରଣରୁ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଉତ୍ସବର ସମ୍ମାନ ଓ ସମ୍ବର୍ଦ୍ଧନା ପର୍ବରେ ଓଡ଼ିଆ ଚଳଚ୍ଚିତ୍ର ଓ ଯାତ୍ରା ଜଗତର ପରିଚିତ ଖଳନାୟକ ରାଇମୋହନ ପରିଡ଼ାଙ୍କୁ ଶ୍ରେଷ୍ଠ ଅଭିନେତା ସମ୍ମାନ ପ୍ରଦାନ କରାଯାଇଥିଲା। ଚଳଚ୍ଚିତ୍ର ତାରକା ଭୂମିକା, ମଣ୍ଟୁ, ଅନିଶା, ଅର୍ଦ୍ଧେନ୍ଦୁ ଓ ଅନୁଭା ପ୍ରମୁଖଙ୍କୁ ନାୟକ ନାୟିକା ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସାବିତ୍ରୀ ଧାରାବାହିକର ଖଳ ଅଭିନେତା ବରଦା ଓ ନାୟକ ମହାପ୍ରସାଦଙ୍କୁ ଯଥାକ୍ରମେ ଶ୍ରେଷ୍ଠ ଖଳ ଅଭିନେତା ଓ ଶ୍ରେଷ୍ଠ ନାୟକ ସମ୍ମାନ ପ୍ରଦାନ କରାଯାଇଥିଲା। ତ୍ରିଭୁବନ ପଣ୍ଡାଙ୍କୁ ହାସ୍ୟ ଅଭିନେତା ଏବଂ ପ୍ରେରଣା ଓ ଅଶ୍ୱିନୀଙ୍କୁ ଶ୍ରେଷ୍ଠ ଉଦ୍ଘୋଷକ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ମାନ ପାଇବା ସମୟରେ ଦର୍ଶକମାନଙ୍କ ଅନୁରୋଧରେ ରାଇମୋହନ ନିଜର କିଛି ସଂଳାପ ଦ୍ୱାରା ଦର୍ଶକଙ୍କ ମନୋରଞ୍ଜନ କରିଥିଲେ।
ଏହି ପ୍ରଣାମ ଭିତରେ ଆପଣମାନଙ୍କର ଆରାଧ୍ୟ ଦେବତା, ଆପଣମାନଙ୍କର ଆରାଧ୍ୟ ଦେବତା, ଜଗତର ଦେବତା, ଜଗତର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ମାଗୁଛି, ଦୟା ମାଗୁଛି। ମୁଁ ଆଜି ଗୋଟେ କଥା କହି ରଖେ, ହେ ପୁରୀବାସୀମାନେ, ଆପଣମାନଙ୍କ ଆଶୀର୍ବାଦ, କାଳିଆର ଦୟା ପାଇଁ ମୁଁ ଆଜି ବଞ୍ଚିଛି। 2 ବର୍ଷ ତଳେ ମୋ ଅବସ୍ଥା ଯାହା ହେଇଥିଲା, କାଳିଆଙ୍କର ଫୁଲ ଖସିଲା, ମୋ ସ୍ତ୍ରୀର ଧର୍ମବଳ ହଉ କି ଆପଣମାନଙ୍କ ଆଶୀର୍ବାଦ ହଉ, ମୁଁ ଏକ ଦୁରାରୋଗ୍ୟ ରୋଗରୁ ବଞ୍ଚିଛି ଏବଂ ମୋତେ କାଳିଆ ବଞ୍ଚେଇଛନ୍ତି। ଆଉ ଗୋଟେ କଥା କହିବି ଆପଣମାନଙ୍କ ସମସ୍ତଙ୍କଠୁ, ପୁରୀର ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତଙ୍କଠୁ ଆଶୀର୍ବାଦ ମାଗୁଛି। ସର୍ବୋପରି ଏ ନିର୍ମାଲ୍ୟର ବିଶ୍ୱନାଥ ବାବୁ, ବଦ୍ରି ବାବୁ, ଭରତ ବାବୁ, ଶ୍ୟାମା ବାବୁ ଏବଂ ଆଉ ଯେଉଁମାନଙ୍କ ନାଁ ମୁଁ ଜାଣିନି, ସମସ୍ତଙ୍କୁ ଆଶୀର୍ବାଦ ମାଗୁଛି, ସ୍ନେହ ଶ୍ରଦ୍ଧା ମାଗୁଛି। ସର୍ବୋପରି ତରଙ୍ଗ ମ୍ୟୁଜିକ୍, ତରଙ୍ଗ ମ୍ୟୁଜିକ୍ ଯିଏ ମୋତେ ଏଠିକି ଡାକିଛନ୍ତି ବିଶ୍ୱନାଥ ବାବୁଙ୍କ ଥ୍ରୋରେ, ଶ୍ୟାମା ସାର୍, ଏଇ ପୁରୀ ମାଟିର ବରପୁତ୍ର, ପୁରୀ ମାଟିର ପୁଅ, ମୋର ତାଙ୍କ ସଙ୍ଗେ ଦେଖା ହେଇନି କେବେ, ଫୋନରେ କହିଲେ ଆପଣ ଯିବେ। ଆଉ ଗୋଟେ କଥା ହେଲା ଯେ ଯେତେବେଳେ ମୋତେ ଆୱାର୍ଡ ଦେବା କଥା କୁହାହେଲା, ବିଶ୍ୱନାଥ ବାବୁ କହିଲେ ଯେ ରାଇମୋହନ ପଣ୍ଡାକୁ ଲାଇଫ୍ ଆଚିଭମେଣ୍ଟ ଆୱାର୍ଡ ଦିଆହବ। ଶ୍ୟାମା ସାର୍ କହିଲେ, ଆରେ ସେଇଟାର ପରା ଆରମ୍ଭ ହେଇଛି, କ'ଣ ସରିଗଲାଣି ଯେ ଲାଇଫ୍ ଆଚିଭମେଣ୍ଟ ଦବ? ତେଣୁ ସତରେ ମୁଁ ଆରମ୍ଭ କରିଛି, ଆପଣମାନେ ସମସ୍ତଙ୍କୁ କହୁଛି, ବାଘ କେବେ ବୁଢ଼ା ହୁଏନି ଭାଇ, ବାଘ ସବୁବେଳେ ୟଙ୍ଗ ଥାଏ। ତାପରେ ମୁଁ ଗର୍ବର ସହିତ କହୁଛି, ମୋର ପରପିଢ଼ି, ମୋର ଉତ୍ତରଦାୟଦ ସେ ଇପ୍ସିତା ହୁଅନ୍ତୁ, ମଣ୍ଟୁ ହୁଅନ୍ତୁ, ଅନିଶା ହୁଅନ୍ତୁ, ମହାପ୍ରସାଦ ହୁଅନ୍ତୁ, ଶଶାଙ୍କ ହୁଅନ୍ତୁ ବା ଯେଉଁମାନଙ୍କୁ ମୁଁ ଜାଣିନି ସମସ୍ତଙ୍କ, ଏ ଅମର ହୁଅନ୍ତୁ ବା ଆପଣଙ୍କ ଦୀପୁ ହୁଅନ୍ତୁ, ଜୋନ୍ ହୁଅନ୍ତୁ, ସମସ୍ତେ ମୁଁ ଆଜି ଗର୍ବରେ ଛାତିଟା ମୋର ଥିଲା ଆଜ୍ଞା, ମୋ ଛାତି 45 48 ଥିଲା, ବୟସ ଅନୁପାତରେ ଟିକେ କମିଯାଇଛି, କିନ୍ତୁ ଆଜି ପୁଣି ଏଇ ଖୁସିରେ ମୋ ଛାତି 45 48 ହେଇଯାଇଛି।
ଏହି ଅବସରରେ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ଓ ନିରଞ୍ଜନ ମିଶ୍ର, ଅବିନାଶ ଚୌଧୁରୀ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ପୀତାମ୍ବର ମିଶ୍ରଙ୍କୁ ନିର୍ମାଲ୍ୟ ସମ୍ମାନରେ ସମ୍ମାନିତ କରାଯିବା ସହ ମୁଁ ପରଦେଶୀ ଚଢ଼େଇ ଚଳଚ୍ଚିତ୍ରର ଟ୍ରେଲର ପୋଷ୍ଟରକୁ ଉନ୍ମୋଚିତ କରାଯାଇଥିଲା। ଉତ୍ସବରେ ଚିତ୍ରଭାନୁ ମହାନ୍ତି, ଶଶାଙ୍କ ଶେଖର, ଅନ୍ତରା ଚକ୍ରବର୍ତ୍ତୀ, ଇପ୍ସିତା ପଣ୍ଡା, ରାଜେନ୍ଦ୍ର ମିଶ୍ର, ସଂଗ୍ରାମ ଏବଂ ସସ୍ମିତା ବିଶ୍ୱାଳ ପ୍ରମୁଖ ନୂତନ ଓ ପୁରୁଣା ଗୀତ ପରିବେଷଣ କରିଥିଲେ। ଶ୍ୟାମପ୍ରକାଶ ସେନାପତି, ପ୍ରେରଣା ଓ ଅଶ୍ୱିନୀ ପ୍ରମୁଖ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସି ଆମ ଜୀବନ ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ
ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅବସରରେ ଶନିବାର ଦିନ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ପୁରୀରେ ବସବାସ କରୁଥିବା ବିହାରୀ ମହିଳାମାନଙ୍କ ଦ୍ୱାରା ପବିତ୍ର ଛଟ୍ ପୂଜା ଅତ୍ୟନ୍ତ ପବିତ୍ରତା ଓ ଉତ୍ସାହର ବାତାବରଣ ମଧ୍ୟରେ ପାଳିତ ହୋଇଯାଇଛି। ଛଟ୍ ପୂଜା ଅବସରରେ ବିହାରୀ ମହିଳାମାନେ ପ୍ରତ୍ୟୁଷରୁ ନିତ୍ୟକ୍ରମ ଶେଷ କରି ସକଳ ଶକ୍ତିର ଆଧାର ଭାବେ ହିନ୍ଦୁ ଶାସ୍ତ୍ରରେ ପୂଜିତ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହ ଛଟ୍ ମାତାଙ୍କୁ ନୈବେଦ୍ୟ ପ୍ରଦାନ କରିଥିଲେ। ଏହି ବ୍ରତ ମୁଖ୍ୟତଃ ସନ୍ତାନମାନଙ୍କ ମଙ୍ଗଳ କାମନା କରି ପାଳନ କରାଯାଇଥାଏ। ପୂଜାର ବିଧିବିଧାନ ଅନୁଯାୟୀ ବ୍ରତଚାରିଣୀ ମହିଳାମାନେ ପ୍ରତ୍ୟୁଷରୁ ଉପବାସ ରଖି ସୂର୍ଯ୍ୟଙ୍କୁ ପୂଜା କରିଥିଲେ ଏବଂ ସନ୍ଧ୍ୟା ସମୟରେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ସହ ଅନ୍ୟାନ୍ୟ ଜଳାଶୟରେ ବାରୁଣୀ ଆକାଶରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ବିଭିନ୍ନ ଫଳ, ମୂଳ ଓ ପରିବା ଆଦି ସହ କ୍ଷୀର ନୈବେଦ୍ୟ କରି ପୂଜା ଅର୍ଚ୍ଚନା କରିଥିଲେ। ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁସାରେ ଛଟ୍ ନାମକ ଜଣେ ମହିଳାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। କୁଳଗୁରୁଙ୍କ ପରାମର୍ଶ କ୍ରମେ ସେ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସୂର୍ଯ୍ୟ ଦେବତା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିବସରେ ଛଟଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ଦର୍ଶନ ପ୍ରଦାନ କରିବା ସହ ଛଟ୍ ଦେବୀଙ୍କ ମନୋକାମନା ପୂର୍ଣ୍ଣ କରିଥିଲେ। କାର୍ତ୍ତିକ ମାସ ଶୁକ୍ଳ ଷଷ୍ଠୀରେ ଯେଉଁ ନାରୀ ନିଷ୍ଠାର ସହ ଉପବାସ ରଖି ସୂର୍ଯ୍ୟଙ୍କୁ ଉପାସନା କରିବ, ସହସ୍ରାଂଶୁ ସୂର୍ଯ୍ୟ ତାର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହି ପୂଜା ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ପାଳନ କରାଯାଇଛି। ପୁରାଣ ଆଖ୍ୟାନକୁ ସ୍ମରଣ କରି ଛଟ୍ ପୂଜା ଅବସରରେ ଶନିବାର ସନ୍ଧ୍ୟା ସମୟରେ ସଧବା ବିହାରୀ ମହିଳାମାନେ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ବିଭିନ୍ନ ଫଳମୂଳ ସହ ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ରବିବାର ଦିନ ପ୍ରତ୍ୟୁଷରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପରେ ପ୍ରସାଦ ଗ୍ରହଣ କରି ସେମାନେ ଛଟ୍ ପୂଜାର ବ୍ରତ ସମାପନ କରିବେ ବୋଲି ସୂଚନା ପ୍ରଦାନ କରିଛନ୍ତି। ନଭେମ୍ବର 2 ତାରିଖ କାର୍ତ୍ତିକ ଶୁକ୍ଳ ଷଷ୍ଠୀ ଶନିବାରର ପ୍ରତ୍ୟୁଷ 4ଟା 22 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ପବିତ୍ର ମହାକାର୍ତ୍ତିକ ମାସର ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ।
ବଙ୍ଗୋପସାଗରର ଯେଉଁ ସ୍ଥାନରେ ଫାଇଲିନର ଜନ୍ମ ହୋଇଥିଲା, ସେହି ସ୍ଥାନରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆସନ୍ତା 3 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। 5 ତାରିଖ ବେଳକୁ ଏହା ଡିପ୍ରେସନ ବା ଅବପାତର ରୂପ ନେବ। ଏହା ବାତ୍ୟାର ରୂପ ନେବ କି ନାହିଁ, ସେ ସମ୍ପର୍କରେ ସ୍ପଷ୍ଟ ପୂର୍ବାନୁମାନ ଆସିନଥିଲେ ମଧ୍ୟ ଓଡ଼ିଶା ଆଡ଼କୁ ବଡ଼ ବର୍ଷା ଆସିପାରେ ବୋଲି ଆଶଙ୍କା ଦେଖାଦେଇଛି।
ଗତ 31 ଅକ୍ଟୋବର ଠାରୁ ଭାରତର ରାଜନୈତିକ ମାନଚିତ୍ର ପରିବର୍ତ୍ତନ ହୋଇଯାଇଛି। ଜାମ୍ମୁ ଓ କାଶ୍ମୀର ଏବଂ ଲାଦାଖ ଜାମ୍ମୁ କାଶ୍ମୀର ରାଜ୍ୟ ପରିବର୍ତ୍ତେ ଦୁଇଟି ପୃଥକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛନ୍ତି। ନୂତନ ମାନଚିତ୍ରରେ ଭାରତରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଥିବା ଦର୍ଶାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ପୁରାତନ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଚାରି ଆଶ୍ରମ। ପୁରୀ ସହରରେ ଅଛି ମାର୍କଣ୍ଡ ଋଷି, ଭୃଗୁ ଋଷି, କଣ୍ଡୁ ଋଷି ଓ ଅଙ୍ଗିରା ଋଷିଙ୍କ ଆଶ୍ରମ। ପୁରାଣ ଯୁଗରୁ ଏସବୁର ମୂଳଦୁଆ। ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ମାନଚିତ୍ରର କେନ୍ଦ୍ରସ୍ଥଳ ହେଉଛି ଏହିସବୁ ଆଶ୍ରମ। ମହାପ୍ରଭୁଙ୍କ ରୀତିନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କୋଟି କୋଟି ହିନ୍ଦୁଙ୍କର ଏହିସବୁ ପୁଣ୍ୟସ୍ଥଳ ଉପରେ ଗଭୀର ବିଶ୍ୱାସ ରହିଛି। ପୁଣି ଆଜି ତାରିଖରେ ଆଶ୍ରମକୁ ଐତିହ୍ୟ ତଥା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମଧ୍ୟ ମିଳିଛି। ହେଲେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇନାହିଁ। ସରକାର ପ୍ରତି ଆଶ୍ରମ ସମ୍ମୁଖରେ ସୂଚନା ଫଳକ ମାରି ଦାୟିତ୍ୱ ସାରିଛନ୍ତି। ସ୍ଥାନୀୟ ବାସିନ୍ଦା ସବୁ ଜାଣି ମଧ୍ୟ ଆମେ କଣ କରିବୁ କହିକି ଚୁପ୍ ବସି ପଡ଼ିଛନ୍ତି। ଏଣୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଚାରି ଆଶ୍ରମ ଘୋର ଅବହେଳା ଭିତରେ ସଢୁଛି। ଶ୍ରୀମନ୍ଦିର ସମ୍ମୁଖ ଦୋଳମଣ୍ଡପ ସାହିରେ ବ୍ରହ୍ମାଙ୍କ ମାନସପୁତ୍ର ମହର୍ଷି ଅଙ୍ଗିରାଙ୍କ ଆଶ୍ରମ। ଏଠାରେ ଥିବା ବଟବୃକ୍ଷର ନାମ ହେଉଛି କାମ୍ୟବଟ। ଆଶ୍ରମ ଚତୁଃପାର୍ଶ୍ୱକୁ ସୁଦର୍ଶନ ବେଢା କୁହାଯାଏ। ପରିସରରେ ରହିଛି ଜପଘର, ତିନୋଟି ଖୋଲ। ଆଶ୍ରମରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଉଛନ୍ତି। ଶ୍ରୀ ସୁଦର୍ଶନ, ଶ୍ରୀ ବାଡ଼ି ନୃସିଂହ, ଶ୍ରୀ କଣ୍ଡୁ ନୃସିଂହ ଆଶ୍ରମରେ ବିଜେ ହୋଇଥାନ୍ତି। ବର୍ତ୍ତମାନ ନିହାତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ପବିତ୍ର ପୀଠଟି। ପାଚେରୀକୁ ଲାଗି ରହୁଛି ଅଳିଆ ବୁହା ଗାଡ଼ି। ଭିତର ପରିସରରେ ଗଦା ହୋଇଛି ଆବର୍ଜନା। ଆଶ୍ରମ ସମ୍ମୁଖ ଗାଡ଼ି ପାର୍କିଂ ସ୍ଥଳ ପାଲଟିଛି। ଆଶ୍ରମ ପରିସରରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇପାରିନାହିଁ। ଶ୍ରୀମନ୍ଦିରରୁ 250 ମିଟର ଦୂର ବାଲିସାହିରେ ଅବସ୍ଥିତ ମହର୍ଷି ଭୃଗୁଙ୍କ ଆଶ୍ରମ ଦ୍ୱାପର ଯୁଗର ଉଗ୍ରସେନଙ୍କ ରାଜାଙ୍କ ମନ୍ଦିର। ଶ୍ରୀମନ୍ଦିର ସହିତ ଆଶ୍ରମର ଉପାସନାଗତ ସମ୍ବନ୍ଧ। ଏଥିପାଇଁ ଶ୍ରୀ ଜଗନ୍ନାଥଙ୍କ ପ୍ରତିନିଧି ସ୍ୱରୂପ ଶ୍ରୀ ସୁଦର୍ଶନ, ବାଡ଼ି ନୃସିଂହ ଓ କଣ୍ଡୁ ନୃସିଂହ ଏଠାରେ ବିଜେ ହୋଇଥାନ୍ତି। ପୁଣି ଅମାବାସ୍ୟାରେ ନାରାୟଣ ମହାପ୍ରଭୁ ସେଠାରେ ପନ୍ତି ଗ୍ରହଣ କରିଥାନ୍ତି। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପ୍ରାଚୀନ ନିର୍ମାଣ ଅବହେଳିତ ଅବସ୍ଥାରେ। ମନ୍ଦିରରେ ରଙ୍ଗ ଲାଗିବା ଦୂରର କଥା, ମନ୍ଦିର ସାରା ଅସଂଖ୍ୟ ଗଛ ମଧ୍ୟ ଉଠିଯାଇଛି। ଶିଉଳିରେ ଭର୍ତ୍ତି ହୋଇ ରହିଛି ଏହି ମନ୍ଦିର। ପରିସରରେ ଅଇଁଠା ଥଣ୍ଡା ପାନୀୟ ବୋତଲ ପଡ଼ିଛି। ଚତୁଃପାର୍ଶ୍ୱରେ ଦୋକାନ ବଜାର ହୋଇ ଆଶ୍ରମ ସମ୍ମୁଖ ସଂକୁଚିତ ହୋଇ ପଡ଼ି ରହିଛି। ସରକାର ଦୃଷ୍ଟି ନ ଦେବାରେ ସ୍ଥାନୀୟ ଯୁବକମାନେ ଦୋକାନରୁ ଆଦାୟ ଅର୍ଥକୁ ଆଶ୍ରମ ପରିଚାଳନାରେ ଲଗାଉଛନ୍ତି। ଶ୍ରୀ ବିଷ୍ଣୁ ପୁରାଣ, ବ୍ରହ୍ମପୁରାଣ ତଥା ବାଲ୍ମୀକି ରାମାୟଣରେ ମହର୍ଷି କଣ୍ଡୁଙ୍କ ମାହାତ୍ମ୍ୟ ରହିଛି। ଶ୍ରୀ ଜମ୍ବେଶ୍ୱରଙ୍କ ମନ୍ଦିର ନିକଟ ଗଡ଼ବଡ଼ ସାହିରେ ଅବସ୍ଥିତ କଣ୍ଡୁଙ୍କ ଆଶ୍ରମ। ଗୋମତୀ ନଦୀ କୂଳରେ ଥିଲା କଣ୍ଡୁଙ୍କ ଆଶ୍ରମ। ଅପସରା ପ୍ରମତ୍ମାଙ୍କ ଯୋଗୁଁ କଣ୍ଡୁ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଥିଲେ। ସେ ପୁରୁଷୋତ୍ତମଙ୍କୁ ଦର୍ଶନ କରି ବ୍ରହ୍ମପାର ସ୍ତୋତ୍ର ଜପ କରି ପରମ ପଦ ଲାଭ କରିଥିଲେ। ମହର୍ଷି କଣ୍ଡୁ ଥିଲେ ଶ୍ରୀ ନୃସିଂହଙ୍କ ଉପାସକ। ଏଣୁ ଆଶ୍ରମରେ ବିରାଜିତ ନୃସିଂହ ମହାପ୍ରଭୁଙ୍କୁ କଣ୍ଡୁ ନୃସିଂହ ବୋଲି ଜଣାଯାଏ। ହେଲେ ଏଠାକାର ପରିସ୍ଥିତି ଅସମ୍ଭାଳ। ଆଶ୍ରମ ପରିସରକୁ ଦଖଲ କରାଯିବାରେ କାଳକ୍ରମେ ସଂକୁଚିତ ହୋଇଛି ଆଶ୍ରମ। ଏଠାକାର ପବିତ୍ରତା ରକ୍ଷା ହୋଇପାରୁନାହିଁ। ଅଧିକାଂଶ ଦିନ ଆଶ୍ରମ ସମ୍ମୁଖ ନଳା ପାଣିରେ ବୁଡୁଛି। ପୌର କର୍ତ୍ତୃପକ୍ଷଙ୍କ ଅବହେଳାରୁ ଆଶ୍ରମ ପରିସର ପୂତି ଗନ୍ଧମୟ ହେଉଛି। ଆଶ୍ରମଟି ଘରଟିଏ ଭଳି ଦୃଶ୍ୟମାନ ହେଉଥିବାରୁ ଏଭଳି ଏକ ପବିତ୍ର ସ୍ଥଳୀ ବାବଦରେ ଲୋକେ ଜାଣି ମଧ୍ୟ ପାରୁନାହାନ୍ତି। ସେହିଭଳି ମହାପ୍ରଳୟ କାଳରେ ମାର୍କଣ୍ଡେୟ ମୁନି ଜଳରେ ଭାସି ଭାସି ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି କଳ୍ପବଟରେ ବାଳମୁକୁନ୍ଦ ରୂପୀ ଭଗବାନଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କ ବରପ୍ରାପ୍ତି ହୋଇ ମହାଦେବଙ୍କ ଆରାଧନା କରିଥିଲେ। ମାର୍କଣ୍ଡେଶ୍ୱର ସାହିରେ ଆଶ୍ରମ ପ୍ରତିଷ୍ଠା ମଧ୍ୟ କରିଥିଲେ। ମହାପ୍ରଭୁଙ୍କ ବହୁ ରୀତିନୀତି ସହିତ ଜଡ଼ିତ ଏହି ପବିତ୍ର ପୀଠ। ଶ୍ରୀ ବଳଭଦ୍ରଙ୍କ ଜନ୍ମନୀତି, ଶ୍ରୀ ଜଗନ୍ନାଥଙ୍କ କାଳିୟଦଳନ ନୀତି, ନବକଳେବର ସମୟରେ ଦୈତାପତିମାନେ ଏହି ପବିତ୍ର ଜଳରେ ସ୍ନାନ କରନ୍ତି। ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ମହାଦେବଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହେବାର ବିଶ୍ୱାସ ମଧ୍ୟ ରହିଛି। କିନ୍ତୁ ଲଗାତାର ଅବହେଳାରୁ ଏହି ପବିତ୍ର ପୀଠ ତାର ଗୁରୁତ୍ୱ ହରାଇଛି। ମାର୍କଣ୍ଡେୟ ପୁଷ୍କରିଣୀ ପାଚେରୀ ଭାଙ୍ଗିଛି। ପବିତ୍ର ଜଳରେ ନଳା ପାଣି ମିଶୁଛି। ପ୍ରଶାସନର ଦୃଷ୍ଟି ରହୁନଥିବାରୁ ସମ୍ପୃକ୍ତ ପରିସର ଆବର୍ଜନାମୟ ପାଲଟିଛି। ଅସାମାଜିକମାନେ ମନ୍ଦିର ପରିସରରେ ଆଡ୍ଡା ମାରୁଛନ୍ତି। ସ୍ଥାନୀୟ କିଛି ବ୍ୟକ୍ତି ମଧ୍ୟ ଲାଗିଛନ୍ତି ଅବସ୍ଥା ସୁଧାରିବାରେ, କିନ୍ତୁ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉନଥିବାରୁ ସମସ୍ୟା ଟାଳିବାରେ ଅକ୍ଷମ ହେଉଛନ୍ତି ଉଦ୍ୟମ କରୁଥିବା ଗୋଷ୍ଠୀ। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।